କାଲିର ଭିଡ଼ିଓଟା ଶେଷ ହେଇଥିଲା କେଉଁଠି କହିଲେ ମନେ ପକାନ୍ତୁ ଟିକେ। ଫ୍ରେଣ୍ଡ, ବର୍ତ୍ତମାନ ସରିଲା ଏଠି ସବୁ ପିଆ ପିଇ କାମ ସବୁ ସରିଲା। ବାକି ମାର୍କେଟରେ ଯାହା ବି କାମ ଥିଲା ପୁରା ଟୋଟାଲି ସରିଯାଇଛି। ଏବେ ସିଧା ଆମେ ଘରକୁ ଚାଲିଲେ। ଏଇ ଭିଡ଼ିଓଟାକୁ ବି ସାଙ୍ଗରେ ଏଇଠି ଶେଷ କରିଦେଉଛୁ। ବାକି ଆଉ ଗୋଟେ ନୂଆ ଭିଡ଼ିଓ ତିଆରି ହେବ, ଯେଉଁଥିରେ ଆମେ ପୁରା ଗୁପଚୁପ୍ ଅଲଗା ପ୍ରକାର ଖାଇବା, କାହିଁକିନା ଭାଉଜଙ୍କ ବାପ ଘରୁ ଯେଉଁ ଆସିଲା ଗୁପଚୁପ୍, ତାକୁ ପୁରା ଦବେଇ ଖାଇବା ହେଲା। ତ ଟିକେ ବାଇ କରିଦିଅ ଆଉ ଅପା, ଟିକେ ବାଇ କରିଦିଅ। ମନେ ପଡ଼ିଲା, ବ୍ରହ୍ମଗିରି ମାର୍କେଟରୁ ଅପା, ଗେଲି, ମୁଁ ଆସୁଥିଲେ ଘରକୁ, ସେତିକିବେଳକୁ ଭିଡ଼ିଓଟା ଶେଷ ହେଇଥିଲା। ବାକି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ, ଏଇଠୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଏତେ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା ପଛରେ କାରଣ କ'ଣ ଜାଣିଛନ୍ତି ଆପଣ? ଭଲ କିନା ଜାଣିଛନ୍ତି। ଭାଉଜଙ୍କ ଭାଇ ନେଇକି ଆସିଲେ ଗୁପଚୁପ୍ ହେଲା, ତାକୁ ବର୍ତ୍ତମାନ ତିଆରି ହେବ, ତିଆରି କରି ଖିଆ ହେବ। ଲେଟ୍ କରିବାନି, ଲେଟ୍ କଲେ କିଏ ଘରେ ଖାଇଦେବେ ମୋତେ ନ ଦେଇକିନା, ଜମାରୁ ଭଲ ଲାଗିବନି। ସେଥିପାଇଁ ଏବେ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିକି ଭିଡ଼ିଓ ଡେଟା ଯେଉଁ ଥିଲା ତାକୁ ଲ୍ୟାପଟପ୍କୁ ଟ୍ରାନ୍ସଫର୍ କରୁଥିଲି। ଆଗକୁ ମୁଁ ଏଡ଼ିଟିଂ କରିବି, ସାଙ୍ଗରେ ସେଠି ଯେଉଁ ତିଆରି ହେବ ତାକୁ ଦେଖେଇବି, ତାପରେ ଖାଇବା ମଜା ନେବା। ତା ପୂର୍ବରୁ ଆପଣ ଖାଲି ଗୋଟେ କାମ କରନ୍ତୁ, ଗେଲିଙ୍କ କଥା ମାନେ ଭିଡ଼ିଓଟାକୁ
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଗଙ୍ଗା କୂଳକୁ ଆସି ପାଦ ନ ଧୋଇ ଚାଲିଯିବି। ଚାଲ ଯାଇକି ଦେଖିବା କ'ଣ କରୁଛନ୍ତି ସମସ୍ତେ। ହଁ।
ଭାବିଲେ କହିଲେ ଝଗଡ଼ା ହେଇଗଲା ସେପଟେ ବୋଧେ।
ଖାଲି ମୋତେ ପାଟି ଶୁଣାଯାଉଥିଲା ଏଇଠି ତ, ସେଥିପାଇଁ। ଏପଟେ ଦେଖନ୍ତୁ ଆଳୁ ସିଝେଇବା। ମା, କେଡ଼େ ବଡ଼ ଗୋଟେ କଢ଼େଇରେ ଆଳୁ ସିଝେଇବା ବସେଇଛ। ଗାଁ ବାଲା ଗୁପଚୁପ ଖାଇବା ଟାଇପ୍ର ହେଇଛି ହେଲା। ବାପରେ। ହଁ, କରା ହଉ, ଖାଇବା କ'ଣ ଅଛି। ଆଜି ରାତିରେ କିଛି ଆଉ ଖାଇବା ବ୍ୟବସ୍ଥା କରିବାନି, ଖାଲି ଗୁପଚୁପ ଖାଇକି ରହିବା ହେଲା। ଗୋଟେ ଡବା ପୁରା ଗୁପଚୁପ ଅଛି, ଗୋଟେ ଡବା। ଏଡ଼ିଟିଂ ବର୍ତ୍ତମାନ ଇନ୍ ପ୍ରୋଗ୍ରେସ୍ ଅଛି। ଆକ୍ଚୁଆଲି ମଝିରେ ମଝିରେ ମୋତେ ଯାଇକି ଦେଖିବାକୁ ପଡ଼ିବ ଗୋଟେ ଗୁପଚୁପ ହେଉଛି ବୋଲି, ଆଉ ଗୋଟେ ଏଡ଼ିଟିଂ ବି କରିବାକୁ ପଡ଼ିବ, କାହିଁକିନା ଗୋଟେ ଟାଇମ୍ରେ ମୋତେ ଦୁଇଟା କାମ କରିବାର ଅଛି, ଭିଡ଼ିଓ ବି ତିଆରି କରିବାର ଅଛି, ଏଡ଼ିଟିଂ ବି କରିବାର ଅଛି। ଏଡ଼ିଟିଂ ନ କଲେ ପୁଣି ଭିଡ଼ିଓ ଛାଡ଼ିବନି। ଚାଲ, ଆରମ୍ଭ କରିସାରିଲାଣି, ଡାକିଲେ ମୋତେ ଯିବା। ଗୋଟେ କଢ଼େଇରେ ଏତେ ଯେଉଁ ଆଳୁ, ଏତେ କେମିତି ଖାଇବ?
ବହୁତ ଲୋକ ଅଛନ୍ତି, ଖାଇବେ।
ହଁ।
ଗେଷ୍ଟ ବି ପ୍ରବଳ।
ତମେ ଏଠି ଚକୁଟ, ତମେ ସେଠି ଚକୁଟ ହେଲା। ଅପା, ବାଦାମ ଖାଅ।
ବାଦାମ ଖାଇଦବୁ ନା।
ମୋ ପୁଅ ଜଲଜିରା ଖାଇ ପକେଇଲାଣି ଯେ ଆମେ ପୁଅ ଆମେ ଖାଇବା ଆଇଛେ।
ହଁ।
ଭାଉଜ ବାଦାମ ଆଉ ଯୋଉ ଆଣିଥିଲି ବାଦାମ।
ତ ଭାଉଜ ବର୍ତ୍ତମାନ ଖଟା ପାଣି ତିଆରି କରୁଛନ୍ତି, ଏପଟେ ଆଳୁ ଚକଟା ଚାଲିଛି।
ଅପା ଖାଲି ବାଦାମ ଖାଇଲେ।
ଅପା ଖାଲି ବାଦାମ ଖାଇଲେ।
କି ମସଲା? ଲଙ୍କା।
ଲଙ୍କା ଗୁଣ୍ଡ ବୋଧେ ନା? ଏଇଟା ଏ ଯୋଉ ମ୍ୟାଗି ମସଲା ଭଳିଆ ଦେଖାଯାଉଛି ପୁରା ନା, ସେଇ ଟାଇପ୍ର ହେଇଛି ଆଉ।
ଭାଉଜଙ୍କୁ ଫୋନ କରିଦେବି।
ହଁ।
ଏଇଟା ପଡ଼ିଲା ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ, ଓକେ। ଏଥିରେ ଗୋଟେ ଆମ୍ବ ଅଦା ପକା ହୁଏ ନା?
ପିଆଜ।
ଓ, ଏଥିରେ ପକା ହେଇଛି ନା?
ପିଆଜ, ପିଆଜ।
ଶକୁନ୍ତଳା।
ଶକୁନ୍ତଳା ହେଉଛନ୍ତି ଅପା।
ଶକୁନ୍ତଳା ଗଲେ ନିଶୁଆ।
ନିଶୁଆ ଗୋଟେ କ'ଣ କହିଲେ ଭାଉଜ, ସେଇଟା ତମେ ଖୋଲି କୁହ। ନନା ଭିଡ଼ିଓ ଦେଖୁଛ ଯଦି ଜାଣିଥାଅ ତ ମୁଁ କେହି କୁହାହଉଛି।
ପାଖକୁ ଗଲେ ତମେ ଖରାପ ଭାବିବନି, ତମକୁ କହୁଛି, ତମେ ଯାହାହେଲେ ଆମର ବଡ ନଣଦେଇ।
ହଁ।
ତମେ ଖରାପ ଭାବିବନି।
ନା, ଜମା ଭାବିବନି। ଏ ତମ ବାପାଙ୍କୁ କହୁଛନ୍ତି ବୀରାପାନ।
ତମ ପ୍ରିୟା ଆଣିବେ ପିଆଜ।
ଭାଉଜ, ତମ ହିରୋ କାହାନ୍ତି?
ଆମ ହିରୋ ଯାଇଛନ୍ତି କି ଦାଣ୍ଡ।
ଦାଣ୍ଡରେ କ'ଣ ହଉଛି?
ମଶା ବାଡୁଛନ୍ତି।
ମାନେ ଗୁପଚୁପ ଯଦି ମୁଁ ଆସିଲା ବେଳକୁ ନ ହେଇଥାନ୍ତା ତାହେଲେ ଦେଖି 9ଟା ବେଳକୁ ଆଉ କଣ ଖାଇବାକୁ ଗୁପଚୁପ
ଦେଖିଲ। ଦେଖିଲ, ତମ ହାତ ଦେଖ।
ଖଟା ପାଣିଟା ହେଇଯାଇଛି, ବର୍ତ୍ତମାନ ଟେଷ୍ଟ କରି ତାକୁ ଅପା।
ଆଉ
ନାଇଁ, ମୁଁ ଟେଷ୍ଟ କରିବିନି।
କର।
ହଁ, ଆଳୁ ଟେଷ୍ଟ କରି ଦେଖ।
ତାକୁ ପୁରା ମିଶେଇ ଦିଅ ଟୋଟାଲ ତଳ ଉପରେ। ହଁ, ପିଆଜ ପଡ଼ିବ ତ, ତାକୁ ଗୋଳମାଳ କରିବ।
ଭାଉଜଙ୍କର ପୁରା ଏକ୍ସପିରିଏନ୍ସ ହେଲା। ଭାଉଜଙ୍କର ଯେତେବେଳେ ବାହାଘର ହେଇନଥିଲା, ସେତେବେଳେ ତିଆରି କରୁଥିଲେ ଘର ପାଖରେ। ହଁ ନା ଭାଉଜ?
ପିଇବ କିଏ?
ହଁ, ପିଅ।
ପିଉନା ଲୁଣ।
ହଁ, ପିଅ ପିଅ।
ଲୁଣ ଟିକେ ଟେଷ୍ଟ କର, ଲୁଣ ଠିକ ଅଛି ନା ଆଉ ପାଣି ପଶିବ କି ଆଉ ଲୁଣ ପଡ଼ିବ?
ଲୁଣ ପଡ଼ିବ ତାହେଲେ।
ଲଙ୍କା ପଡ଼ିବ। ରାଗ ଲାଗୁନି କିନ୍ତୁ ପୁରା ଖଟା।
ହଁ।
ଆର ବା ଯୋଉ ହଉଥିଲା ଆଣିନଥିଲେ।
ହଁ।
ତାକୁ ବି।
ଆକୁ କଞ୍ଚା ଲଙ୍କା, ହଁ, କଞ୍ଚା ଲଙ୍କା ପକା, ବଢ଼ିଆ ଲାଗିବ।
ଏଥିରେ କେତେ ପଡ଼ିବ ଦିଅ?
କଞ୍ଚା ଲଙ୍କା, ସେଥିରେ କଞ୍ଚା ଲଙ୍କା ପଡ଼ିବନି।
ପଡ଼ିବନି?
ନା, ଖାଲି ଆଳୁଟା ଟେଷ୍ଟ କରିବାକୁ ଦଉନ।
ଖଟା ପାଣି ଯେତେଥର କହିଲେ ମତେ ଟେଷ୍ଟ କରିବାକୁ।
ଅପା ବାଦାମ ଟେଷ୍ଟ କରିବେ, ଖଟା ପାଣି, ଆଳୁ।
ଆଗେ ଟେଷ୍ଟ କରି କହିବେ।
ମାନେ ଏଠି କାମ କାହାର କାହାର କ'ଣ ମୁଁ କହିଦେବି ହେଲା। ଅପା ହଉଛନ୍ତି ଟେଷ୍ଟ କରିବା ପାଇଁ ଖଟା ପାଣି। ନା, ମୁଁ କ୍ୟାମେରାମ୍ୟାନ୍। ନା, ମୁଁ କ'ଣ ଟେଷ୍ଟ କରିବି ଯେ? ମୋ ହାତ ଆଉ କରିବି ନା।
ବାଦାମ ପାଇନି।
ଆଉ ବାଦାମ।
ହାତ ଧୋଇ ନେଇ ପୁଣି କମେଣ୍ଟ ଦେବେ ସମସ୍ତେ।
ନାଇଁ, ସେଇଟା ଯୋଉ ଆଣିଛନ୍ତି ସେ କୋଉ
ହଁ, ହେଇଛି।
ଭଜା ପକେଇ ଦିଅ।
ମୁଁ ହାତ ଧୋଇଦିଏ ଏଠି। କଞ୍ଚା ଲଙ୍କା ବର୍ତ୍ତମାନ ଛେଚିକି ପକା ହବ ଡାଇରେକ୍ଟ।
ଏତେ ଲଙ୍କା ଆଉ ସମସ୍ତେ ଯେଉଁ ରେଟ୍ରେ ଗୁପଚୁପ ଖାଉଛୁ, କାଲି ସକାଳୁ ଗୋଟେ ପାଇଖାନା।
ବାଦାମ ଟିକେ କମି ଯାଇଥିଲା ନା, ଏବେ ଠିକ ହେଇଗଲା।
ପିଆଜ ପଡ଼ିବନି କିଛି?
ବାଦାମଟା ଏବେ ନ ପକେଇବି, ଖାଇଲା ବେଳକୁ ଡାଇରେକ୍ଟ ପକେଇଥିଲେ ହେଇଥାନ୍ତା।
ନିଅ, ଦେଖ।
ପୁଣି ଆଉ ଥରେ ହେଲା, ଆଉ ଟେଷ୍ଟ କରିବାକୁ ପଡୁଥିଲା।
ଜାଣି ହେଲାନି, ଆଉ ଟିକେ ଦିଅ।
ଜାଣି ହବନି।
ଆଉ ଟିକେ ଦିଅ। ଲଙ୍କା ମଞ୍ଜି ଭାସୁଛି ପୁରା।
ଜାଣି ହଉନି ତ?
ଖଟା।
ଟିକେ ବହୁତ ଦେଲେ ସିନା ଜାଣି ହବ।
ହଁ, ନାଇଁ, ସେଇ ପରା ସେ ଖଟା ଖାଇବାର ଆଉ ଥରେ।
ଭଲ ଲାଗେ, ଆଉ ଟିକେ ରାଗ ପଡ଼ିବ ବୋଧେ।
ପକା ପକା। ଏତିକି।
ପିଲାମାନେ ଖାଇବେ ତ ଘରେ। ପିଆଜ ଟିକେ ଦେ ଭାଉଜ କାଟ।
ତୁ ପନିକିରେ ବସିଲ।
ପିଢ଼ା ନିଅ, ନଉନ, ପିଢ଼ା ନିଅ।
ପିଆଜ କଟା।
ତ ବର୍ତ୍ତମାନ ଗୁପଚୁପ୍ ପାଇଁ ଯେଉଁ ଆଳୁ ହେରିକା ସବୁ ଦଳା ଦଳି ହେଇକି ରେଡ଼ି ହେଇଛି, ଖଟା ପାଣି ବି ରେଡ଼ି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଭିତରକୁ ପଳେଇ ଆସିছে। ଆଉ ଏଠି ଆମର ଯେଉଁ ଡବଲ ଅନବକ୍ସିଂ ହେଇଛି, ଦେଖ ଏତିକି।
ତମେ ଆସୁନ, ବୋଉଙ୍କୁ ଧରେଇ ଦିଅ, ବୋଉ ଧରିଦେବେ।
ଭାଉଜ କେତେ ବିକଳ ହେଇକି ନନାକୁ ଡାକୁଛନ୍ତି, କିନ୍ତୁ ନନା ଲାଜରେ ଆସୁନାହାନ୍ତି। ଆସିବ, ମନ ଦୁଃଖ କରନି, ଆସିବ।
ଇଏ ମୋ ପୁଅର ମୋର।
ଅପା ତାଙ୍କର ଅଲଗା ଅଲଗା କରିକି ନେଇ ନେଉଛନ୍ତି।
ବାଦେ
ଦେଖିବା, ଟେଷ୍ଟ କଲେ।
ନିଅ, ବିଟ ଲୁଣ ନିଅ, ବିଟ ଲୁଣ।
ଲୁଣ ଅଧିକ ପକେଇଦିଅ ପାଣି।
ପାଣି।
ହୁଁ, ପ୍ରବଳ ଖଟା, ପ୍ରବଳ ଖଟା।
ମମି, ମମି ଖାଇବେ ନା?
ଖା, ଏଠି ଏମିତି।
ହୁଁ।
ଆଳୁ ଖାଇବୁ?
ଯେତେ ପାଣି
ସେଥିରେ କଣ ପାଣି ଦେଇଛ?
ପାଣି ମିଶା ହେଇଥିଲା ଟିକେ।
ହଁ।
ମୁଁ କଣ କଲି? ଇ ଗଲାଣି, ମୁଁ କଣ କଲି? ଖଟା ତ ଖଟାକୁ କହୁନ, ମୁଁ କଣ କଲି? ଖଟା ଜିନିଷ ତ ଖଟା ହେଲା।
ଆଉ ଢବଲ ଦି ଅଧିକ ଖଟା ହେଇଛି।
ମୁଁ କହୁଛି ମମିକୁ ଦିଅ, ମମି ଚାଖିଲେ ସବୁ ଠିକ ଠାକ ହବ। ମମି ଖଟା ପାଣି।
ଖୁସି ହେଲା, ପାଣି ମିଶିଲେ ଫୋନ୍ କରି କହିବି ତାକୁ, ହଁ, ପାଣି ମିଶେଇ।
ତମେ କାହିଁ କହିବ? ସେ କଣ ଜାଣିପାରିବେନି?
ସିଏ ଆଉ ଜାଣିପାରିବେ ପାଣି ମିଶିବେ କଣ?
କଣ ଖଟା?
ତୁ ଖାଉନୁ।
ଏଇ ଖାଉ।
ଭାରି ଖଟା, ମୁଁ ଚାଖିଲାଠୁ କହୁଛି ଭାରି ଖଟା ଲାଗୁଛି।
ହୁଁ।
କୁଆଡ଼େ ଗଲେ ଧର?
କେମିତି?
ତମେ ଖାଇବ, ମୋ ପାଟି କଣ ଚାଖିବାକୁ ହବନି?
ଖାଲିଟା ଖାଇଛି।
ଗୁପଚୁପୁ କୁଆଡ଼େ ଗଲାରେ ଗୁପଚୁପ ଭାଇ?
ତମେ ନିଜେ ଗୋଟେ ଚାଖିକି ଖାଇଲ, ଖଟା ହେଇଛି ନା ନାହିଁ? ସେଇଠି ଖଟା ଭାଉଜ, ସେ ଯୋଉ ଖଟା ଲୁଣ କଣ ଗୋଟେ ପକେଇଲ, ସେ ବେଶୀ ଖଟା କରିଦେଲା।
ସେଇଥିରେ ସେଇଥିରେ ସେଇଥିରେ।
ଲୁଣ ପକଉନ।
ଲୁଣ ପଡ଼ିଲା ଭାଇ।
ଆମକୁ ଆଉ ଦିଅ ଗୁପଚୁପ।
ଆକୁ ରଖିବ, ବଡ଼ ବେଲା ନୁହଁ, ସବୁ ମିଶେଇକିରି ପାଣି ମିଶେଇ ଦିଅ।
ହୁଁ।
ବହୁତ ଖଟା ହେଇଯାଇଛି।
ଇଏ ବିଟ ଲୁଣ କାମ ଦଉନି, ଏଇ ଲୁଣ।
ନହେଲେ ଲୁଣ ପକେଇ ପକେଇ ଜରି ଖାଇଛନ୍ତି।
ସେଇ ଲୁଣଟା ବି ଖଟା ଲାଗିବ।
ହୁଁ।
ସେ ଖଟା ଲୁଣଟା ଇଏ କଲା ବୋଧେ।
ହୁଁ।
ଏଇଠି କେତେ ବଡ଼ ବୁଢ଼ା ଲଙ୍କାଟା ଖୋଟି ନେଇଯିବ। ସେଠି ଦଳି ଦେ ଲଙ୍କା।
ଲୁଣ ଠିକ ହେଲା।
ପାଖକୁ ଶୁଣ।
ହୁଁ, ମାମଲା।
ସେତେବେଳୁ ଆଉ ସବୁ ବନଉଥିଲେ ଖାଇକି।
ସେତେବେଳକୁ ଖାଇନଥିଲେ ତ ଜାଣିପାରିନଥିଲେ ଖଟା। ଖଟା ଭାଉଜ, କେତେ ଲୁଣ ପଡ଼ିଲାଣି। ସେ ଯୋଉ ଲୁଣ ତମର ଦେଇଥିଲେ ଭାଉଜ।
ସେ ଭାଉଜ କରିବା କଥା, ଭାଉଜ ତ ଲାଇନ୍ ଲାଗିଲାଣି। ଏ ତ ଠିକ।
ଆଉ ଜଣେ ଭାଉଜ ଆମର ଏଣ୍ଟ୍ରି କଲେ।
ଆରେ ଏଇ ବସ। ଭାଉଜ।
ଆରେ ଫୁଲ ଗୋଟେ ପାଣି, ପାଣି ଫୁଲ କରିଦେ।
ପାଣି ବେଶୀ ଦେଲେ ହେଲା କି? ତାହେଲେ ଦିଅ ଦିଅ, ପାଣି ଦିଅ ଏଥିରେ ଦିଅ, ଅଧିକ ଖଟା ହେଇଛି।
ଭାଉଜ, ଏଠିକି ଆସ। ମୁଁ ଆଉ ଖାଇବିନି। ରାଗ ହେଇଯାଇଛି।
ବୋଉଙ୍କ ରାଗ ପ୍ରବଳ ହେଇଯାଉ, ଖାଇବେନି।
ହେଁ, ଭଲ ଲାଗେନି।
ହୁଁ, ପାଣି ଦିଅ, ଏବେ ଠିକ ହବ।
ଲୁଣ ଟିକେ ପକା।
ଫାଷ୍ଟ ଖାଇଲା ଭାଉଜ।
ଖଟା ପ୍ରବଳ ନା?
ଆଉ ଟିକେ ପାଣି।
ଆଉ ଏ ପାଣି ମିଶେଇବ ନା?
ଟିକେ ପାଣି ମିଶେଇ। ଲୋଭ ସମ୍ଭାଳି ପାରୁନି।
ଖୁଆଇଦଉନ ହେ।
ବୋଲୁ, ଖୁଆଇ ଦିଅ ଟିକେ। ଆଉ କଣ ଖୁଆଇ ସମୟ ଅଛି? ସବୁ ଡେଟ୍ ଫେଲ୍ ହେଇଗଲାଣି।
ହେ, ଇଏ ଯୋଉ ନାଚ କରୁଥିଲା।
ଇଏ ପେଟରେ ନ ଫୁଲରେ ଭଲ ଲାଗିବ କେମିତି? ଇଏ ଖଟା ପାଣି ଦବା କାରଣ ହେଲା ତମେ ସବୁ କରିବ, ଅଣ୍ଡା ଟିକେ ବଡ଼ ବଡ଼ କରିକି ଦବ।
ମାନେ ଅଣ୍ଡା ଟିକେ ବଡ଼ ବଡ଼ କରିକି ଦବ। ଭିଡିଓରେ ଖଟା ପାଣି ଲଗେଇ ଦଉନୁ।
ଖଟା ପାଣି ଦେଲି ପୁରା।
ଆଉ ଘୁଙ୍ଗା ତ।
ନା, ମୁଁ ଆଉ ଖାଇବିନି।
ଆଉ ଖାଇବିନି।
ନା, ଏଇ ପାଣି ଭଲ।
ଆଉ ତ କହିଲା ଆମର।
ରହେ ରହେ।
ଜୋର ଚଲଉନୁ। ଏଠି ଆମର 5G ଆସୁଛି, କିନ୍ତୁ ଘର ଭିତରେ ଟିକେ ସ୍ଲୋ ହେଉଛି।
ବର୍ତ୍ତମାନ ଫ୍ରେଣ୍ଡ, ଏଇଠି ଠିଆ ହେଇକି ଭିଡ଼ିଓ ଅପଲୋଡ଼ କରୁଛି ହେଲା। ନେଟ୍ ମାନେ ଏଇଠି 5G ଆସୁଛି, ଘର ଭିତରେ 5G ଆସୁଛି, କିନ୍ତୁ ଏ ସନ୍ଧ୍ୟା ଟାଇମ୍ରେ ନା ବହୁତ ନା ଟ୍ରାଫିକ୍, ସେଥିପାଇଁ ଘର ଭିତରେ ଟିକେ ସ୍ଲୋ ହେଉଛି। ତ ଏଠି ବାହାରେ ଆସିକି ଛିଡ଼ା ହେଇକି ଅପଲୋଡ଼ କରୁଛି ହେଲା। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, ଦେଖନ୍ତୁ 8:47 ହେଇଛି। ଅପଲୋଡ଼ିଂ 90% ପାଖାପାଖି ହେଇସାରିଲାଣି ହେଲା। ଆଉ ଅଳ୍ପ ସମୟ ପରେ ଅପଲୋଡ଼ିଂ କମ୍ପ୍ଲିଟ୍ ହେଇଯିବ, ତାପରେ ଥମ୍ବନେଲ୍ ତିଆରି କରି ପବ୍ଲିଶ କରିବି। ସନ୍ଧ୍ୟା ଟାଇମ୍ରେ ଶ୍ୱଶୁର ଘର ଦାଣ୍ଡ ପଟେ ଛିଡ଼ା ହେଇକି ଏମିତି ବୁଲି ବୁଲି କଥା ହେବାର ମଜା ବି ଗୋଟେ ଅଲଗା। ଫାଇନାଲି ଆମର ଅପଲୋଡ଼ିଂ ସରିଲା।
ଏଇପଟେ ଘରକୁ ଚାଲ।
ଓକେ, ଜ୍ୱାଇଁ ଏଣ୍ଟ୍ରି କଲେ ଘରକୁ। ଟିକେ ମାରା କୋଉଠି ମାରା? ନାଇଁ ନାଇଁ ନାଇଁ, ମୋ ହାଣିଦେବି।
ମୁଣ୍ଡରେ ହାତ ବୁଲେଇକି କହ।
ଗଙ୍ଗା କୂଳକୁ ଆସି ପାଦ ନ ଧୋଇ ଚାଲିଯିବି। ହାଣିଦେବି।
ପଚାରିଲୁ।
କୁପରେ ଖତରା ହେଲା।
କାହା ଡାଇଲଗ ଏଇଟା?
ଏଟା ହର ପଟ୍ଟନାୟକ ଡାଇଲଗଟା।
ଭିଲିଆନର ଡାଇଲଗ ସବୁ।
କୁହ, ଚକମା ଚୁର ଚକମା ଚୁମ୍।
ଏଟା କହିଦେ। କାଲି ଆସିବି।
କାଲି କେକ୍ କଟା ହବ କୁହ।
ମୋ ନାନୀର କାଲି ଜନ୍ମଦିନ, କେକ୍ କଟା ହବ।
ଟାଇମ୍ ଦେଖୁଛନ୍ତି ନା, 9:45। ଭିଡ଼ିଓ ଆଜି ପବ୍ଲିଶ କରିସାରିଲା ବେଳକୁ କେତେ ଲେଟ୍ ହେଇଗଲା ଦେଖ। 9:30 ବେଳକୁ ଭିଡ଼ିଓ ପବ୍ଲିଶ କଲି ହେଲା। ଆଉ ଭିଡ଼ିଓ ପବ୍ଲିଶ କରିସାରିଲା ବେଳକୁ ଏଠି ଦେଖନ୍ତୁ ଖାଇବା ଆମର ବଢ଼ା ହେଇଛି। ବର୍ତ୍ତମାନ ଗେଲି ତାଙ୍କର ବଢ଼ାବଢ଼ି କରିକି ବସି ଯାଇଛନ୍ତି ହେଲା। କ'ଣ ଦେଖନ୍ତୁ ଖାଇବା ହେଇଛି, ପଖାଳ, ଆଉ ଏଠି ଅଛି ଚିଙ୍ଗୁଡ଼ି ପୁରା ଭଜା ହେଇଛି ଜବରଦସ୍ତ ଟାଇପ୍ର। ଆଉ ଇଏ ରସୁଣ, ଲଙ୍କା, ଲୁଣ ଦଳି ଦେଇଛନ୍ତି। ବାକି ଇଏ ଅଛି ଚିଙ୍ଗୁଡ଼ି ଯେଉଁ ଝୋଳ। ଖାଇବା ଷ୍ଟାର୍ଟ କରିଦେଇଛି ଆଉ ଠିକ୍ ଅଛି। ଆଉ ସେପଟେ ସମସ୍ତେ ଖାଉଛନ୍ତି। ଖାଲି ଟିକେ ମୁଁ ଦେଖେଇଦେବି, ଲାଇଟ୍ଟା ଏଇଠି ଅଫ୍ କରିଦେଇଥିବ, ଖାଲି କ୍ୟାମେରାଟା ଦେଖେଇଦେବି। ଦେଖେଇ ଦେଖ ଟିକେ। ଦେଖିଦେଲେ, ସେପଟେ ସମସ୍ତେ ବସି ଖାଉଛନ୍ତି, ବାକି ଆମେ ଏଠି ଘରେ ବସି ଖାଉଛୁ ହେଲା। ଚାଲ, ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା ନା କ'ଣ କହୁଛ? ତୁମେ ତ ଲୁଣ ଫୁଣ ଗୋଳେଇ ସାରିଛ ନା? ଓକେ।
ଏଇଟା ବି ବଢ଼ିଆ ହେଇଯାଏ।
ଏଇ ଜିନିଷଟା ମୋର ପସନ୍ଦ ହେଲା। ଦେଖିବା ମୁଁ ଖାଇକି ଆପଣଙ୍କୁ କହୁଛି। ପଖାଳ ନେଲି ଏମିତି। ଚିଙ୍ଗୁଡ଼ି ଦେଖୁନ, ଏ ଯେଉଁ ରସୁଣକୁ ଲୁଣ ଦେଇକି ଆଉ ଲଙ୍କା ଦେଇକି ଯେଉଁ ଦଳା ହେଇଛି, ଏଥିରେ ଏଇଭଳିଆ ନେବ, ଏଇଭଳିଆ ପୁରା ସିନ୍ଟା ଏଇଭଳିଆ ନିଅ। ଦେଖ ଦେଖ, ଜବରଦସ୍ତ। ରୁହ, ଆହୁରି ଜବରଦସ୍ତ ଦେଖ, ପୁରା ରସୁଣ ଆ ଭିତରେ ପଶିବ ଏଇଭଳିଆ। ଦେଖ, ଏଇଭଳିଆ ପଶିବ। ଭାଇ, ଟେଷ୍ଟ ବିଶ୍ୱାସ କରନ୍ତୁ, ପୁରା ନେକ୍ସଟ ଲେଭେଲ୍ ସିରିୟସଲି।
ଖାଇବା ସରିଲା ପରେ ଆଜି ଶୋଇପଡ଼ିବା। ଆଉ ଯେମିତି ଅଲଗା ସବୁଦିନ ଡେଉଁଥିଲି ତ ଡବଲ ମିନିଂ।